କଥା ରହିଲା ମିଡ୍ ଡେ ଅପରେସନ୍, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାଯାଏ, ଦେଖା ହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ଯେଉଁମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି
ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଜୁ ଜନତା ଦଳରୁ ସସ୍ପେଣ୍ଡ କଲେ, ୟା ପଛର ଅନେକ କାରଣକୁ ନେଇକି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। କିଏ କହୁଛି ରାଜ୍ୟସଭା ନିର୍ବାଚନକୁ ନଜରରେ ରଖିକି କାଳେ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିବେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ଆଉ କିଏ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ବିଜୟ ମହାପାତ୍ର କରୁଥିଲେ। ଆଉ କିଏ କହୁଛନ୍ତି ଯେ ଏକ ବଡ଼ ଦୁର୍ନୀତି ଅରବିନ୍ଦ ମହାପାତ୍ର କରିଛନ୍ତି, ତା ସହିତ ବିଜେଡି ପ୍ରତି ଏକ ବିଶ୍ୱାସଘାତକତା ମଧ୍ୟ କରିଛନ୍ତି, ସେଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ କାହିଁକି, କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏ କାରଣ ଖୋଜିବା ପାଇଁ ଦେଶବନ୍ଧୁ ଆମେ ଭରପୁର ପ୍ରୟାସ କରିଛୁ। ବିଜୁ ଜନତା ଦଳର ଆଗ ଧାଡ଼ିର ନେତାମାନଙ୍କ ସହିତ ଆଲୋଚନା ମଧ୍ୟ ମୁଁ କରିଛି, କିନ୍ତୁ ବିଜୁ ଜନତା ଦଳର ଆଗ ଧାଡ଼ିର ନେତା ମଧ୍ୟ ଏବେ ବି ଅନ୍ଧାର ଭିତରେ ଅଛନ୍ତି। ସେମାନେ ବି କନଫ୍ୟୁଜ୍ ଅଛନ୍ତି ଯେ କାହିଁକି, କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା। ଅର୍ଥାତ୍ ବିଜୟ ମହାପାତ୍ରଙ୍କ ଭାଷାରେ ୟା ପଛରେ ଏକ ଅଦୃଶ୍ୟ ଶକ୍ତି କାମ କରୁଛି, ଯେଉଁ ଅଦୃଶ୍ୟ ଶକ୍ତି ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିକି ଅରବିନ୍ଦ ମହାପାତ୍ରଙ୍କ ଉପରେ ସସ୍ପେଣ୍ଡର ବୋଝ ଲଦି ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଯେଉଁ ଆକଳନ କରିଛନ୍ତି କିମ୍ବା ସ୍ପଷ୍ଟୀକରଣ ରଖିଛନ୍ତି ଯେ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପଛରେ ଏକ ଅଦୃଶ୍ୟ ଶକ୍ତି କାମ କରୁଛି, ସେ ଅଦୃଶ୍ୟ ଶକ୍ତିଙ୍କ ଟାର୍ଗେଟରେ ଅରବିନ୍ଦ ମହାପାତ୍ର ନୁହନ୍ତି, ଟାର୍ଗେଟରେ ବିଜୟ ମହାପାତ୍ର। ମୁଁ ଗତକାଲିର ଏପିସୋଡରେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲି, କୌଣସି ରାଜ୍ୟସଭା କାରଣ ନୁହେଁ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ। ୟା ପଛର ସବୁଠୁ ବଡ଼ କାରଣ ହେଉଛନ୍ତି ବିଜୟ ମହାପାତ୍ର। କାରଣ ବିଜୟ ମହାପାତ୍ର ଜଣେ ବିଶ୍ୱାସଘାତକ, ଏକଥା ନବୀନ ବାବୁ 2000 ମସିହାରେ ପ୍ରମାଣିତ କରିଥିଲେ ଆଉ ବିଜୟ ମହାପାତ୍ରଙ୍କୁ ଦଳରୁ ବିଦା କରିଥିଲେ। ବୋଧହୁଏ 24 ବର୍ଷ ପରେ ବିଜୟ ମହାପାତ୍ର କ୍ଷମତାରୁ ବାହାରି ଯିବା ପରେ, କ୍ଷମତାକୁ ନ ଫେରିବା କାରଣରୁ, ନିଜର କନଫିଡେନ୍ସ ଲୁଜ୍ କରିବା ପରେ, ଶଙ୍ଖ ଚିହ୍ନ ବିଜେଡି ବ୍ରାଣ୍ଡ ଚାଲିଯିବା ପରେ ସେ ଯେତେବେଳେ ବାରମ୍ବାର ନିର୍ବାଚନ ପରାଜିତ ହେଉଥିଲେ, 2024ରେ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳକୁ ପଠାଇଲେ ଆଉ ବିଜୁ ଜନତା ଦଳର ବ୍ରାଣ୍ଡ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପଡ଼ିବା ପରେ ଅରବିନ୍ଦ ମହାପାତ୍ର ପାଟକୁରାରେ ବିଜୟ ହାସଲ କଲେ ଆଉ ବିଜୟ ମହାପାତ୍ରଙ୍କ ଲମ୍ବା ସମୟର ସ୍ୱପ୍ନ ମଧ୍ୟ ଅରବିନ୍ଦ ମହାପାତ୍ର, ନବୀନ ପଟ୍ଟନାୟକ ସାକାର କଲେ। ଦେଶବନ୍ଧୁ, କଥାରେ ଅଛି, ବାପ ଋଣ କରିଥିଲେ ପୁଅକୁ ସୁଝିବାକୁ ପଡ଼େ। ଯଦି ବାପ ନ ସୁଝିବ ତାହେଲେ ପୁଅକୁ ସୁଝିବାକୁ ପଡ଼େ।
ବିଜୟ ମହାପାତ୍ରଙ୍କ ରାଜନୈତିକ ଜୀବନରେ ସେ ଯେତେ ଗୁଡ଼ିଏ ଭୁଲ କରିଛନ୍ତି, ତାର ପରିଣାମ ଏବେ ପୁଅକୁ ଭୋଗିବାକୁ ପଡୁଛି। 1995ରେ ବିଜୁ ପଟ୍ଟନାୟକଙ୍କୁ ହରେଇବା ପଛରେ ବିଜୟ ମହାପାତ୍ର ସେ ସମୟରେ ଏକ ବଡ଼ ଷଡ଼ଯନ୍ତ୍ର କଂଗ୍ରେସ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ କରିଥିଲେ। ଏକ ବଡ଼ ସମଝୋତା ହେଇଥିଲା, ଯେଉଁ କାରଣରୁ ବିଜୁ ପଟ୍ଟନାୟକ 1995ରେ ପରାଜିତ ହେଲେ, କଂଗ୍ରେସ ସରକାରକୁ ଆସିଲା। ଆଉ ଏ ପରାଜିତ ପଛର କାରଣ ଥିଲେ ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ତେବେ ବିଜୟ ମହାପାତ୍ରଙ୍କୁ ବର୍ତ୍ତମାନ ଏ ପୁରା ଘଟଣା ପାଇଁ କାହିଁକି ଦାୟୀ କରାଯାଉଛି? ତାର କାରଣ ହେଉଛି, ବିଜୟ ମହାପାତ୍ରଙ୍କ ପାଖରେ ଏକ ଟାବଲେଟ୍ ଅଛି, ବଟିକା ଅଛି। ସେ ବଟିକା ହେଉଛି ମୁଖ୍ୟମନ୍ତ୍ରୀ ବଟିକା। ଆଉ ଏଇ ମୁଖ୍ୟମନ୍ତ୍ରୀ ବଟିକା ଧରିକି ବିଜୟ ମହାପାତ୍ର ମହମ୍ମଦ ମୁକିମ, ଦିଲ୍ଲୀପ ରାୟ, ସନାତନ ମହାକୁଡ଼ ଏଭଳି ଅନେକ ନେତାଙ୍କୁ ସେ ଟାବଲେଟ୍ ଦେବା ଆରମ୍ଭ କରିଛନ୍ତି, ଯେଉଁମାନେ ଦିନରେ ରାତିରେ ସବୁବେଳେ ଭାବୁଛନ୍ତି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିବୁ। ଆଉ ମୁଖ୍ୟମନ୍ତ୍ରୀ ବନେଇବା ପଛରେ ବିଜୟ ମହାପାତ୍ର ନେବେ ନେତୃତ୍ୱ, ରଣନୀତିକାର ହେବେ ବିଜୟ ମହାପାତ୍ର। ଯେଉଁଥିପାଇଁ ଦେଶବନ୍ଧୁ, ବିଜୟ ମହାପାତ୍ର ଏ କିଛି ମାସ ହେଲା ଆପଣ ଦେଖୁଥିବେ ଅନେକ ନେତାଙ୍କୁ ଯାଇକି ଭେଟୁଛନ୍ତି, ଅନେକ ନେତା ମଧ୍ୟ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି। ଯେଉଁମାନଙ୍କର ରାଜନୀତିରେ ସିରି ଛାଡ଼ିଗଲାଣି, ସେଇ ନେତାମାନଙ୍କୁ ଧରିକି ବିଜୟ ମହାପାତ୍ର ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିକି ମହମ୍ମଦ ମୁକିମକୁ ମୁଖ୍ୟମନ୍ତ୍ରୀ କରେଇବେ, ଦିଲ୍ଲୀପ ରାୟଙ୍କୁ ମୁଖ୍ୟମନ୍ତ୍ରୀ କରେଇବେ, ସନା ମହାଖୁଡ଼କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରେଇବେ। ଏ ସ୍ୱପ୍ନ ବିଜୟ ମହାପାତ୍ର ବଟିକା ଦେଇକି ଦେଖେଇଛନ୍ତି। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଦେଶବନ୍ଧୁ, ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୟ ମହାପାତ୍ର ବଟିକା ବାଣ୍ଟୁଛନ୍ତି। ଆଉ ବିଜୟ ମହାପାତ୍ରଙ୍କ ବଟିକା ଯିଏ ଖାଇଛି, ସେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦିନ ରାତି ଦେଖୁଛି। ତେବେ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀର ବଟିକା ବାଣ୍ଟିବାକୁ ନେଇକି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କାହିଁକି ଅରବିନ୍ଦ ମହାପାତ୍ରଙ୍କ ଉପରେ ତାର ରାଗ ସୁଜିଲେ, ଇଏ ମଧ୍ୟ ଏକ ପ୍ରଶ୍ନବାଚୀ ଛିଡ଼ା ହେଇଛି। କ'ଣ ବାପା ଯାହା ଭୁଲ କରିବେ ତାର ଦଣ୍ଡ ପୁଅକୁ ମିଳିବ? ଦେଶବନ୍ଧୁ, ଆଉ ଏକ ଥିଓରି ମଧ୍ୟ ସାମ୍ନାକୁ ଆସୁଛି। ବିଜୟ ମହାପାତ୍ର ଯେଉଁ ଆଞ୍ଚଳିକ ଦଳଟି ଗଠନ କରିବା ପାଇଁ ଚାହୁଁଛନ୍ତି, ଏ ଆଞ୍ଚଳିକ ଦଳଟି ବିଜୁ ଜନତା ଦଳର ଅନେକ ନେତାଙ୍କୁ ନେଇକି। ଏବେ ବିଜୁ ଜନତା ଦଳର ପରାଜିତ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ଅସନ୍ତୋଷ ଅଛି, ଯେଉଁଥିପାଇଁ ସେ ଆଉ ଏକ ରାସ୍ତା ଖୋଜୁଛନ୍ତି। ଆଉ ସମସ୍ତଙ୍କ ନଜରରେ ବିଜୟ ମହାପାତ୍ର ଅଛନ୍ତି, ଯେଉଁଥିପାଇଁ ବିଜୟ ମହାପାତ୍ର ଏବେ ଅନେକ ବେସାହାରା ନେତାମାନଙ୍କର ସାହାରା ପାଲଟିଛନ୍ତି। ଆଉ ବିଜୟ ମହାପାତ୍ର ଚାହିଁଲେ ଓଡ଼ିଶା ରାଜନୀତିକୁ ଓଲଟ ପାଲଟ କରିଦେବେ, ଏଭଳି ପ୍ରଚାର ମଧ୍ୟ ହେଉଛି। କିନ୍ତୁ ଦେଶବନ୍ଧୁ, ବିଜୟ ମହାପାତ୍ରଙ୍କର ଯେଉଁ ଫରୁଆ ଭିତରେ ଯେଉଁ ଘଟିକାଟି ଅଛି, ଏଇ କଥା ନବୀନ ବାବୁ ଭଲ ଭାବେ ଜାଣିଛନ୍ତି ଯେ ବିଜୟ ମହାପାତ୍ରଙ୍କୁ କେଉଁ ଜାଗାରୁ ଧରିଲେ ବିଜୟ ମହାପାତ୍ରଙ୍କର ବଟିକା ବାଣ୍ଟିବା ନିଶା ଉତୁରିଯିବ। ଦେଶବନ୍ଧୁ, ବିଜୟ ମହାପାତ୍ର ଏଇ 18 ମାସ ହେଲା ଅତି ଖୁସିରେ ଜୀବନଯାପନ କରୁଛନ୍ତି। ଆପଣ ଦେଖୁଥିବେ ସବୁବେଳେ ତାଙ୍କ ମୁହଁରେ ହସ ହସ କଥା ଦେଖୁଥିବେ।
ଏ ହସ ପଛର କାରଣ ହେଉଛି ପୁଅ ଅରବିନ୍ଦ ମହାପାତ୍ର ପାଟକୁରାରୁ ଜିତିଛନ୍ତି, ଆଉ ବିଜୟ ମହାପାତ୍ର ଅଦୃଶ୍ୟ ବିଧାୟକ ମଧ୍ୟ ପାଟକୁରାର ପାଲଟିଛନ୍ତି। ନାଁକୁ ମାତ୍ର ଅରବିନ୍ଦ ମହାପାତ୍ର, କିନ୍ତୁ ପାଟକୁରାର ବିଧାୟକ ଭାବେ ସବୁ କାମ ବିଜୟ ମହାପାତ୍ର କରୁଛନ୍ତି। କେଉଁ ଠିକାଦାରକୁ କ'ଣ ଦିଆଯିବ, ଏ ସବୁର ହିସାବ ନିକାଶ ବିଜୟ ମହାପାତ୍ର କରୁଛନ୍ତି। ଯେତେବେଳେ ପାଟକୁରାରୁ ତାଙ୍କୁ ପାୱାର ମିଳୁଛି, ଠିକ୍ ସେଇ ସମୟରେ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ କରିବା ପାଇଁ ବିଜୟ ମହାପାତ୍ରଙ୍କ ସହିତ କିଏ କେଉଁମାନେ ଅଛନ୍ତି? ସନା ମହାକୁଡ଼, ଯାହାଙ୍କ ପାଖରେ ଶହ ଶହ କୋଟି ଟଙ୍କା ଅଛି। ଦିଲ୍ଲୀପ ରାୟ, ହୋଟେଲ ଶିଳ୍ପର ବାଦଶାହ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ପ୍ରଚୁର ଟଙ୍କା ଅଛି। ମହମ୍ମଦ ମୁକିମ, ସେ ମଧ୍ୟ ତାଙ୍କ ପାଖରେ ମଧ୍ୟ ବହୁ ଟଙ୍କା ଅଛି। ଏ ଟଙ୍କାକୁ ଗୋଟେଇକି ବିଜୟ ମହାପାତ୍ର ନୂଆ ଦଳ ଗଢ଼ିବେ। ମୁକିମ, ଦିଲ୍ଲୀପ ରାୟ, ସନାତନ ମହାକୁଡ଼ ଯେଉଁମାନେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଏ ଯେଉଁ ହିସାବ ନିକାଶ ବିଜୟ ମହାପାତ୍ର ଚାଦର ଘୋଡ଼େଇକି କରୁଛନ୍ତି, ଏ ହିସାବ ନିକାଶକୁ ସବୁ ବିଗାଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ ଯେଉଁମାନେ ଯାହା ବି କହୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ବାବୁ ଏହା କଲେ, ଦେଶବନ୍ଧୁ, ଲେଲିନ ମହାନ୍ତି ସ୍ପଷ୍ଟ ଭାବେ କହିଛନ୍ତି, ଏକ ବଡ଼ ସାଂଘାତିକ ଷଡ଼ଯନ୍ତ୍ର ଚାଲିଥିଲା। ଯଦି ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ିରୁ ସସ୍ପେଣ୍ଡ କରାଯାଇନଥାନ୍ତା, ତାହେଲେ ବିଜେଡି ସବୁଠୁ ଘାଟା ସହିଥାନ୍ତା। ଏହା ପୂର୍ବରୁ ସତର୍କ ହେଇକି ବିଜୁ ଜନତା ଦଳ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛି। ବିଜେଡି ସୁପ୍ରିମୋଙ୍କୁ ଏଭଳି ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି। ଆଉ ଯେଉଁମାନେ କହୁଛନ୍ତି ସୁଜାତା ପାଣ୍ଡିଆନ ଯିବେ ବୋଲି ରାଜ୍ୟସଭା, ସେଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, ଏଭଳି ଅପପ୍ରଚାରକୁ ଦର୍ଶକବନ୍ଧୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ସୁଜାତା ପାଣ୍ଡିଆନ କେବେ ବି ରାଜ୍ୟସଭା ଯିବେ ନାହିଁ କିମ୍ବା ନବୀନ ବାବୁ ତାଙ୍କୁ ରାଜ୍ୟସଭା ପଠାଇବେ ନାହିଁ। ନବୀନ ବାବୁ ଭଲ ଭାବେ ଜାଣିଛନ୍ତି, ସୁଜାତା ପାଣ୍ଡିଆନ ରାଜ୍ୟସଭା ଗଲେ ଦଳ ଭିତରେ ବିଦ୍ରୋହ ଦେଖାଦେବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଶସ୍ତା ଖବର କରିବା ପାଇଁ ଚାହୁଁଛନ୍ତି, ଏଭଳି ଅପପ୍ରଚାର କରୁଛନ୍ତି, ସେ ଅପପ୍ରଚାର ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ନବୀନ ବାବୁ ସବୁ କିଛି ପଲ୍ସ ମାପିବା ପରେ ନିଷ୍ପତ୍ତି ନେବେ ରାଜ୍ୟସଭାକୁ ସେ କାହାକୁ ପଠାଇବେ। କିନ୍ତୁ ଏବେ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କର ରାଜନୈତିକ ଜୀବନରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପୁଅକୁ ସସ୍ପେଣ୍ଡ କରିବା ପରେ ବିଜୟ ମହାପାତ୍ରଙ୍କର ମୁହଁକୁ ଯଦି ଆପଣ ଦେଖିବେ, ସେ ଝାଉଁଳି ପଡ଼ିଛନ୍ତି। ସେ କେବେ ବି ଭାବିନଥିଲେ ଯେ ଏତେ ବଡ଼ ଝଟକା ପୁଣି ଥରେ ତାଙ୍କୁ ଲାଗିବ। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଝଟକା ସେ ଖାଇଥିଲେ, ଏବେ ପୁଅ ମଧ୍ୟ ନବୀନ ପଟ୍ଟନାୟକଙ୍କର ଝଟକା ଖାଇଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ ରାଜ୍ୟ ରାଜନୀତି ଏବଂ ବିଜୟ ମହାପାତ୍ରଙ୍କର ଚାଲ କ'ଣ ହେବ ତାହା ଉପରେ ସମସ୍ତଙ୍କର ନଜର ଅଛି। କିନ୍ତୁ ବିଜୟ ମହାପାତ୍ର ଯେଉଁ ଏକ ବଡ଼ ଷଡ଼ଯନ୍ତ୍ର କରିବାକୁ ଯାଉଥିଲେ, ସେ ଷଡ଼ଯନ୍ତ୍ରରେ ପାଣି ଫେରିଯାଇଛି, ଏକଥା ମଧ୍ୟ ବିଜୟ ମହାପାତ୍ର ବୁଝିଯାଇଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।